ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇସାରିକି ଏବେ କେତେ ସୁନ୍ଦର ବସିଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ। ଖାଇସାରିଲ ରାଜାରାଣୀ? ଖାଇସାରିଲ? ଏବେ ଆରାମସେ ବସିତ, ହେଲା ହେଲା। ଉଇଲୋ ଧନୁଲୋ, ମୋତେ କାମୁଡ଼ି ଦେଇଥିଲା ଇଏ। ଦେଖେ, ମୋତେ କେତେ କାମୁଡ଼ି ଦେଇଛୁ, ଏଠି କଣା ହେଇଯାଇଛି। କ'ଣ ପାଇଁ କାମୁଡ଼ିଲୁ ମୋତେ? କ'ଣ ପାଇଁ ଚୁବେଇଲୁ? କ'ଣ ପାଇଁ ଚୁବେଇଲୁ? ହୁଁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇ ଦେଖନ୍ତୁ, ମୁଁ ଆଜି ରୁଟି ବନାଉଛି। 4ଟା ବେଳେ ଗୁଲଗୁଲା ବନାଇଥିଲି। ଏ ଦେଖନ୍ତୁ, ଖାଇବାକୁ ଇଚ୍ଛା ହେଲା ତ। ଏଇଠି ଦେଖନ୍ତୁ, ବନେଇଛି। ଆଉ ଏବେ 12ଟା 8 ବାଜିଛି। ତ ଏବେ ମୁଁ ଅଙ୍ଗନବାଡ଼ି ଯାଉଛି ଛତୁଆ ଆଣିବା ପାଇଁ। ଆଉ ଏ ଦେଖନ୍ତୁ, ମିଟୁ ମାନେ କେତେ ସୁନ୍ଦର ବସିଛନ୍ତି। ମିଟୁ, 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 ଘରେ ତ ହେଲା, ମୁଁ ଆସୁଛି, ଯାଇକି ଆସୁଛି ଟିକେ। ଟାଟା ଟାଟା ମିଟୁ, ରାଜା ରାଣୀ, ଟାଟା। ଆଜି ଭଲସେ ଖାଇନାହାନ୍ତି। ତ ଫ୍ରେଣ୍ଡସ୍, ଖରା ହେଉଛି ଆଜି ବହୁତ, ତ ମୁଁ ଚାଲିଲି। ତ ମୁଁ ପହଞ୍ଚିଗଲି ଅଙ୍ଗନବାଡ଼ିରେ। ଆଉ ଦେଖନ୍ତୁ, ଅଙ୍ଗନବାଡ଼ିରେ କାମ ଚାଲୁଛି, ଭିତରେ କାମ ଚାଲୁଛି ନା ଅଛି।
ଆଜି ଗୁଣ୍ଡ ଦେଇନାହାନ୍ତି, ଦେବେ ଯେ ଡେରିରେ ଦେବେ। ଲଡୁ ଏଟା ସବୁ ଆସିଛି, ଅଣ୍ଡା ନେଇକି ଯାଇସ, କାଲି ଥର ଗୁଣ୍ଡ ନେବ ଆଉ।
କାଲିକି ମମତା ନିକସ ଅଛି। ହଁ। ଆଜି ଏତିକି ଆସିଛନ୍ତି କି? ଅଙ୍ଗନବାଡ଼ି ଛୁଆମାନେ ଖେଳୁଛନ୍ତି, ଦେଖନ୍ତୁ କେତେ ଡେଉଁଛନ୍ତି ପିଲାମାନେ। ଦେଖନ୍ତୁ, ଶାଳ ବସ୍ତା ଉପରେ ଚଢ଼ି।
ମିଟୁ, ମିଟୁ ରେ, ମିଟୁ, କିଟୁ, କଣ କରୁଛ ରେ? ହୁଁ, ଖାଇଲ? ଖାଇଲ କି ନାଇଁ? ତୁମେ ଖାଇଲ କି ନାଇଁ ରେ? ହୁଁ। ଆଉ ତମେ କଣ କରୁଛ?
ଗଡ଼ିଛି।
ଏବେ କଣ ଗଡ଼ିବା ଟାଇମ୍ ହେଲା କି?
ନାଇଁ, ଦିନ ସାରା ଗଡ଼ି ନାହିଁ ତ, କାମ ଥିଲା।
କି କାମ ଥିଲା?
ତମ ଜୁତା ଫୁତା ସଫା କଲି।
ହଁ।
ତମର ମୋର ସବୁ ଜୁତା ଫୁତା ସଫା କଲି, ଏତେ ଦିନରୁ ପଡ଼ିଥିଲା ସେମିତି, ଖରା ଭଲସେ ହଉନଥିଲା, ଥଣ୍ଡା ହଉଥିଲା ବେଶୀ।
ହଁ।
ତାପରେ ଆଜି ସଫା କଲି, ଆହୁରି ଅଙ୍ଗନବାଡ଼ି ଗଲି।
ଅଙ୍ଗନବାଡ଼ି ଯାଇଥିଲ କି?
ହଁ।
କଣ ଆଣିଲ?
ଅଙ୍ଗନବାଡ଼ିରୁ ଆସିକି ପୁଣି ସୁମିତ୍ରା ଆସିଲା। ସୁମିତ୍ରା ଆସିଲାରୁ ଆଶା ଦିଦି ଘରେ ଯାଇଥିଲୁ। ଏ ଘାଟିରେ ଚଢ଼ିଲି, ସେଇ ଘାଟିରେ ଚଢ଼ିଲି।
ହଁ। ହାଲିଆ ହାଲିଆ ଲାଗିଲା।
ହାଲିଆ ଲାଗିବ ନାହିଁ କି? ଆଉ
ଓ, ସେଥିପାଇଁ ଗଡ଼ୁଛ।
ସେଇଥିପାଇଁ ତ।
ହୁଁ।
ତାପରେ?
ତାପରେ କ'ଣ, ଗଡ଼ିଛି ଦିନ ସାରା, ଗଡ଼ି ନାହିଁ। ଏବେ ଟିକେ ରେଷ୍ଟ ନେବି, ତାପରେ
ଆଉ ରୋଷେଇ କରବା ନାଇଁ କି?
କରବା।
କ'ଣ ରୋଷେଇ କରବା?
ଚିକେନ୍ ଆଣିଛ ପରା କହୁଥିଲ।
ଚିକେନ ଆଉ ମୁଢ଼ି ଖାଇବା କି ଆଜି?
ହଁ, ଅଙ୍ଗନବାଡ଼ିରେ ମୁଢ଼ି ଦିଆହେଇଛି।
ହାଁ, ଯା ଯା, ଫଟାଫଟ ଯା, ରୋଷେଇ କର ଯା।
ଆସ ଦେଖ, ଆଜି ବହୁତ ସାରା ଦିଆ ହେଇଛି ଅଙ୍ଗନବାଡ଼ି। ଲାଇଟ୍ ଲଗାଉନ ବାହାରେ।
କ'ଣ ଦିଆହେଇଛି ଅଙ୍ଗନବାଡ଼ିରୁ?
ଆଜି କେତେ ଦିଆ ହେଇଛି ଦେଖୁନ।
ଚଣା ପ୍ୟାକେଟ୍।
ଚଣା ପ୍ୟାକେଟ୍ କେତେ ବଡ଼।
1 କେଜି।
ଆମେ ଏତିକି ବଡ଼ ପ୍ୟାକେଟ୍ ହିଁ ଆଣିଥିଲୁ ନା ସାନଟା ଟିକେ।
ହଁ, ନାଇଁ, ଅଧା କେଜି ଆଣିଥିଲୁ।
ଏଇଟା 1 କେଜି ଅଛି ନା?
ହଁ, 1 କେଜି।
ଦେଖ, ଚଣା ପ୍ୟାକେଟ୍, ବୁଟ ଚଣା ମୋର ଫେଭରେଟ୍।
ହଁ।
ଏଇଟା ଖାଇଲେ ପେଟ ଭଲ ରହେ ନା।
ହୁଁ।
ଆଉ ଏଇଟା ହେଉଛି, ଏଇଟା ରାଶି ଲଡ଼ୁ।
ରାଶି ଲଡ଼ୁ।
ରାଶି ଆଉ ବାଦାମ ମିଶିକିନା ଅଛି। ଏଇଟା ବାଦାମ ଲଡ଼ୁ।
ହଁ।
ତାପରେ ଏଇଟା ଖଜୁରୀ।
ଖଜୁରୀ କେମିତିଆ ଖଜୁରୀ ଦେଖବା?
ଗୋଟେ ଥର କିଣିଥିଲ ଯୋଉ।
ବଡ଼ ଖଜୁରୀ ଏକା ନା?
ହଁ, ବଡ଼ଟା। ତାପରେ ଏଇଟା ହେଲା ମୁଢ଼ି ପ୍ୟାକେଟ୍।
ହୁଁ। ବାহ, ମୁଢ଼ି ପ୍ୟାକେଟ୍ ବି ଦଉଛନ୍ତି କି?
ହଁ, ଏଇଟା କେତେ ହବ?
ହୁଁ।
ପାଏ ହବ ଦେଇକି
ହୁଁ।
ଆର ଓଜନ ଅଧା ବାଲା।
ହଉ, ଗୋଟେ କାମ କରିବା, ଆଜି ମୁଢ଼ିକୁ ଚିକେନ ସାଙ୍ଗରେ ଖାଇବା, ଚିକେନ ଝୋଳକୁ ମୁଢ଼ି।
ଚିକେନ ମାଂସ ମୁଢ଼ି।
ମାଂସ ମୁଢ଼ି ନାହିଁ, ସେଇଟା ତ ମଟନ ମୁଢ଼ି କହିବ, ଏଇଟା ଚିକେନ ମୁଢ଼ି।
ଚିକେନ।
ଚିକେନ ଝୋଳ ମୁଢ଼ି, ଚିକେନ ଝୋଳ ମୁଢ଼ି ହେଲା। ହେଲା ତ? ହୁଁ, ତାହେଲେ ଫଟାଫଟ ବନାଅ।
ଓହୋ, ଟିକେ ଗଡ଼ିଥିଲି।
ଖଜୁରୀ ଖାଉନ, କେମିତି ଟେଷ୍ଟ ଅଛି ଜାଣିବ।
ଖାଇବା ଖାଇବା କି?
ହଁ, ଖାଅ କାଢ଼ିକିନା। କଇଁଚିରେ ଛିଣ୍ଡା ନହେଲେ। ହଁ, ଏ ବଡ଼ ବଡ଼ ଖଜୁରୀ ଅଛି ତ।
ଦୁଇଟା ଲାଗିକିନା ଅଛି।
ଦୁଇଟା ମୋତେ ଗୋଟେ ଦିଅ, ତିନିଟା ଅଛି ଲୋ।
ତିନିଟା। ବହୁତ ମିଠା।
ଖଜୁରୀ ମୋତେ ବହୁତ ପସନ୍ଦ।
ଆଉ ଖାଇବ? କ'ଣ କରୁଛ ଆଉଥରେ?
ମୁଢ଼ି ଖୁଆଇ ଦେଖୁଛି ମାନଙ୍କୁ।
ବେଶୀ ଖାଇଲା ବାଲା ତ ନେଇକି ମିଟୁ ମୁଢ଼ି ଖୁଆଉଛନ୍ତି। ଭିଡ଼ିଓ ଦେଖେଇଲେ ପୁରା ଚୁପ୍ ହେଇଯାଉଛନ୍ତି ନାଇଁ କି? ଖାଅ ଖାଅ।
ମୁଢ଼ି ଖାଅ ମୁଢ଼ି।
ଆଙ୍କେ ଡ୍ୟୁଟିରୁ ଆସିଲେ ଏମିତି ୟାଙ୍କ ପଛରେ ଲାଗି ଥାଉଛନ୍ତି। ଗୁଣ୍ଡ କରିବାକୁ ପଡ଼ୁଛି ନା।
ତାକୁ ଗୋଟେ ମୁଢ଼ି ଦେଇଛି, ସିଏ ଯାଏ ସେ ପାଟିରେ ରଖିଛି।
ଚାଲ, ରୋଷେଇ ହେଇଗଲା।
ଏଇଟା ଆଉ ଟିକେ ମୁଢ଼ି ପକାଇଦେ।
ରୋଷେଇ ହେଇଗଲା।
ଟିକେ ମୁଢ଼ି ପକା ଟିକେ।
ଖାଉଛନ୍ତି? ର ଆଣି ସାରେ। ଖାଉଛନ୍ତି କି?
ଟିକେ
ଖାଅ। ଏଇଟା ସରେଇବ ଯଦି ସବୁ ଗୋଟେ ପ୍ୟାକେଟ୍ ତମମାନଙ୍କର।
ସେ ଖାଇବା।
ତ ଦେଖ ଫ୍ରେଣ୍ଡସ୍, ଆମ ମିଟୁ ମାନେ ଆଜି ମୁଢ଼ି ଖାଉଛନ୍ତି। ଖାଅ ଖାଅ ଖାଅ। ବଢ଼ିଆ ଶବ୍ଦ କରୁଛନ୍ତି ନାଇଁ କି?
ହୁଁ, କଟ କର।
ଖାଅ, ଜଲ୍ଦି ସରାଅ। ବାह, କି ଶବ୍ଦ ଲୋ, ବଢ଼ିଆ ଶବ୍ଦ।
ରୋଷେଇ ସରିଲା?
ସରିଲା କେତେବେଳରୁ, ଡାକୁଛି ଆସ ଖାଇବା ବୋଲିକି। ମିଟୁ ମାନଙ୍କ ପଛରେ ଲାଗିଛ ଲାଗିଛ।
ହଉ ଦିଅ।
ମୁଢ଼ି ମାଂସ।
ଚିକେନ ମୁଢ଼ି, ଚିକେନ ଝୋଳକୁ ମୁଢ଼ି ମସ୍ତ ଲାଗିବ।
ହନୁମାନଙ୍କୁ ଆଗରେ ଦେଇଦେବି, ତାକୁ ମୁଢ଼ି ଦେବା ନାହିଁ।
ହୁଁ। ନାଇଁ, ତାକୁ ଦିଅ ନା, ତଣ୍ଟିରେ ଲାଗିଯିବ। କାଢ଼ିଲ?
ଦେଇଦେଲେ ହନୁମାନଙ୍କୁ।
ହୁଁ।
ବଡ଼ଟା ଖାଉ ନା କି?
ହୁଁ। ଚିକେନ ଝୋଳ ଆଉ ମୁଢ଼ି।
ତାହେଲେ ଚିକେନ କାଢ଼ିବି ନାହିଁ, ଖାଲି ଝୋଳ କାଢ଼ିବି।
ହୁଁ। ହୁଁ।
ଆଳୁ କେତେ ପକେଇଦେବା।
ତାପରେ ଚିକେନ ଭାତ ଖାଇବା, ମୁଢ଼ି ଚିକେନ ଖାଇଲା ପରେ। ହୁଁ।
ବହୁତ ଦିନ ପରେ ଖାଉଛି, ଛୋଟବେଳେ ଖାଇଥିଲି। ମୁଁ ଚିକେନ ମୁଢ଼ି ବେଶୀ ଖାଏ ନାହିଁ, ଡାଲି ସାଙ୍ଗରେ ବେଶୀ ଖାଇଛି ମୁଢ଼ି।
ହୁଁ, ମୁଢ଼ି ମଟନ, ମୁଢ଼ି ଡାଲି ବଢ଼ିଆ ଲାଗିବ ଖାଇବା ପାଇଁ।
କି ମଜା ଆଉ କୁହନା। ଜଲ୍ଦି କ୍ୟାମେରା ଅଫ୍ କର ଆଉ ଆସିକି ଖାଅ ଜଲ୍ଦି, ବଢ଼ିଆ ଲାଗୁଛି।
ଠିକ୍ ଅଛି। ହୁଁ ହୁଁ।
ଟାଇମ୍ କେତେ ହେଲା?
ଜଣା ପଡ଼ୁନାହିଁ।
10ଟା ହେଇଥିବ।
ନାଇଁ, 9ଟା ହେଇଥିବ।
9ଟା। ଦେଖୁନ,
8:35। 8:35 ହେଲା।
ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି।
ଷ୍ଟପ୍ କରିବି।
ଭାତରେ ଖାଇଲା ଭଳିଆ ଦେଖାଯାଉଛି।
ହୁଁ, ବହୁତ ଟେଷ୍ଟ। ମୁଢ଼ି ମଟନ, ମୁଢ଼ି ଚିକେନ, ମୁଢ଼ି ସାଲାଡ଼ ମୁଢ଼ି ବି ଟେଷ୍ଟ ଲାଗିବ।
ଆଗରେ ଖାଇଥିଲ?
ପୁଦିନା ପତ୍ର ମୁଢ଼ି ବି ଟେଷ୍ଟ ଲାଗିବ।
ମୁଁ ମେଥି ପତ୍ର ପକେଇଛି। ଆଗରେ ଖାଇଥିଲ କେବେ?
ହୁଁ।
କେବେ?
ସାନ ବେଳକୁ।
ଛୋଟ ଥିଲା ବେଳକୁ ତ ଏଗୁଡ଼ା ବେଶୀ ପସନ୍ଦ ନା।
କ୍ଷୀର ମୁଢ଼ି।
ତମେ ତ କିଣିକିନା, ଆମେ ତ ନିଜେ ଘରେ ବନେଇବେ ମୁଢ଼ି।
ନାଇଁ, ଆମ ଆଈ ଘରେ ଥିଲା ନା ମୁଢ଼ି, ଆମ ଆଈ ନିଜେ ବନଉଥିଲା। ହୁଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।
Bye bye.
ମୁଁ ତ କ୍ୟାମେରା ଧରିଛି, ବାଏ ବାଏ କରିଦେଉନ।
ବାଏ।